ଜାତିସଂଘରେ ଚୀନ ଏବଂ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଟାର୍ଗେଟ। ଚୀନକୁ ଟାର୍ଗେଟ କରି ଜୟଶଙ୍କର କହିଛନ୍ତି, ଜାତିସଂଘ କିଛି ଆତତାୟୀଙ୍କୁ ବ୍ଲକଲିଷ୍ଟ କରୁଛି, ଚୀନ ଭିଟୋ ପ୍ରୟୋଗ କରି ସେମାନଙ୍କୁ ସୁରକ୍ଷା ଦେଉଛି। ସେପରି ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ଭାରତୀୟ ବିଦେଶ ମନ୍ତ୍ରୀ ଦାୟୀ କରିଛନ୍ତି। ତେବେ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବିଶ୍ୱକୁ ଜଣାଇଛି ଭାରତ। ସେପରି ଚୀନର ନାଁ ନ ନେଇ ଜୟଶଙ୍କର କହିଛନ୍ତି, ଜାତିସଂଘ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଉଛି। ଏହି ସମୟରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା କିଛି ଦେଶ ସେମାନଙ୍କୁ ବଞ୍ଚାଇବାକୁ ଆସୁଛନ୍ତି। ୟୁଏନ୍ଏସ୍ସିର 1267 ରେଜୁଲେସନ ଅନୁସାରେ ଅଲକାଇଦା ସହିତ ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥା ବିରୋଧରେ ଜାତିସଂଘ ପ୍ରତିବନ୍ଧ ଲଗାଇଥାଏ। ସେପ୍ଟେମ୍ବର 16 ତାରିଖରେ କୁଖ୍ୟାତ ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ମିଳିତ ପ୍ରସ୍ତାବ ଆଣିଥିଲେ ଭାରତ ଏବଂ ଆମେରିକା। ପ୍ରସ୍ତାବକୁ ଅଟକାଇ ପୁଣି ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇଥିଲା ଚୀନ। ସାଜିଦ ମୀର ହେଉଛି ଭାରତର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଗତ 4 ମାସ ଭିତରେ ଏଭଳି ତିନିଟି ପ୍ରସ୍ତାବକୁ ଅଟକାଇଲାଣି ଚୀନ।
The United Nations responds to terrorism by sanctioning its perpetrators. Those who politicized the UNSC 1267 sanctions regime, sometimes even to the extent of defending proclaimed terrorists, they do so at their own peril. Believe me, they advance neither their own interests nor indeed their reputation. India has always espoused a cooperative, inclusive, and consultative approach to international relations. Having borne the brunt of cross-border terrorism for decades, India firmly advocates a zero-tolerance approach. In our view, there is no justification for any act of terrorism, regardless of motivation, and no rhetoric, however sanctimonious, can ever cover up bloodstains.
ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଜୟଶଙ୍କର ଯେଭଳି ଟିପ୍ପଣୀ ରଖିଲେ, ତାହା ପାକିସ୍ତାନ ଏବଂ ଚୀନକୁ କ'ଣ ବାର୍ତ୍ତା ଦେବ? ଇଏ ଟାର୍ଗେଟ ଭାରତର ଗୋଟେ ନୂଆ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି କି?
ଗୋଟେ ଟାର୍ଗେଟ ନୁହଁ, ଗୋଟେ ପର୍ସପେକ୍ଟିଭ ଦେଖନ୍ତୁ। ଭାରତ ଯାହା ଫରେନ୍ ମିନିଷ୍ଟର କହିଲେ, ଭାରତ ଟେରରିଜିମର ଶିକାର ବହୁତ ଦିନ ଠାରୁ ହେଇଛି। 1980 ଦଶକରୁ ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି କହି ଆସୁଛୁ କି ଦେଖନ୍ତୁ, ଆମ ଉପରେ ଟେରରିଜିମ ପରପେଟ୍ରେଟ କରାଯାଉଛି ଏବଂ ୱାର୍ଲଡ ଟେରରିଜିମର ଏପିସେଣ୍ଟର ହଉଛି ପାକିସ୍ତାନ। ତେଣୁ କିନ୍ତୁ ଆମ କଥା ସେତେବେଳେ କେହି ଶୁଣିଲେନି। 90sରେ ବି ଆମ କଥା କେହି ଶୁଣିଲେନି। ଓନ୍ଲି ଯେତେବେଳେ ଆମେ କେହି ଶୁଣିଲେନି ମାନେ ମୁଁ କହୁଛି ଆମେରିକା ଏବଂ ପାଶ୍ଚାତ୍ୟ ଦେଶ କଥା କହୁଛି। ଓନ୍ଲି when 9/11 ଯେତେବେଳେ ହେଲା, ସେତେବେଳେ ସେମାନଙ୍କର ଚେତା ପଶିଲା ଏବଂ ତାପରେ ଯାହା ହେଲା ଆପଣମାନେ ଜାଣିଥିବେ। ସେଇ କଥା ବର୍ତ୍ତମାନ ଆମେ ଚାଇନାକୁ ଦର୍ଶେଇ ଦଉଛୁ ଯେ ଦେଖନ୍ତୁ, ଏଇ ଗୋଟେ ଟେରରିଷ୍ଟ କଣ୍ଟ୍ରି, ତା ସହିତ ଆମେ ଆଗରୁ ଆମକୁ ମାନେ ନିଦର୍ଶନ ଅଛି କି ଆମେ ଯୋଉ କଥା କହୁଥିଲୁ ସତ ହିଁ କହୁଥିଲୁ। ଆଉ ଏବେ ଦେଖନ୍ତୁ, ଦେର ଆର୍ ଏଭିଡେନ୍ସ, ସମ୍ପୂର୍ଣ୍ଣ ଏଭିଡେନ୍ସ ଅଛି କି ପାକିସ୍ତାନ ଟେରରିଷ୍ଟ ମାନଙ୍କୁ ପ୍ରଶ୍ରୟ ଦଉଛି, ପ୍ରୋତ୍ସାହନ ଦଉଛି ଏବଂ ତାକୁ ସବୁ ପ୍ରକାର ସମର୍ଥନ ଦଉଛି। ଏବଂ ଏଇ ଟେରରିଷ୍ଟ ମାନଙ୍କୁ ଯେତେବେଳେ ଆମେ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେତେବେଳେ ସାଙ୍କସନ କରିବା ପାଇଁ ଚାହୁଁଛି, ଏଠି ଗୋଟେ ନିଜକୁ ରେସ୍ପନ୍ସିବଲ ଦେଶ ବୋଲି ଭାବୁଥିବା ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ତାକୁ ରେସ୍ପନ୍ସିବଲ ଭାବୁଥିବା ଦେଶ ଚାଇନା, ସେଠି ଯଦି ତାର ଭିଟୋ ପ୍ରୟୋଗ କରେ, ତାହେଲେ ଏଟା କଣ ଦର୍ଶାଏ? ଯୋଉଭଳି ଆମେରିକା ଅଣଦେଖା କରି ଭୋଗିଥିଲା 9/11, ସେଇଭଳି ଚାଇନାକୁ ବି ହେଇପାରେ। ସେତେବେଳେ ହିଁ ଚାଇନାର ଚେତା ବସିବ। ସେଇ କଥା ଯୋଉଟା ଜୟଶଙ୍କର କହିଲେ ଯେ they can do that at the cost of their own peril. ଯେଭଳି ଭାବେ ଆମେରିକା ଆମ କଥାକୁ ଉପେକ୍ଷା କରି 9/11ର ସମ୍ମୁଖୀନ ହେଲା, ସେଇଭଳି ଚାଇନା ବି ଆମ କଥାକୁ ଉପେକ୍ଷା କଲେ ସେଇଭଳି ହେଇପାରିବ। କାରଣ ଚାଇନାରେ ଯଥେଷ୍ଟ କାରଣ ଅଛି। ଉଇଗୁର, ଇଷ୍ଟର୍ନ ତୁର୍କମେନିସ୍ତାନ ଇସ୍ୟୁଜ ଅଛି ସେଠି। ଇଭେନ ଦ ତିବ୍ବତିଆନ ଇସ୍ୟୁ, ତିବ୍ବତିଆନ ଇସ୍ୟୁଟା ବର୍ତ୍ତମାନ ଟିକେ ଲଲ୍ ଥିଲେ ବି ଆପଣ ଚିନ୍ତା କରନ୍ତୁ, ଦଲାଇ ଲାମା ଚାଲିଯିବା ପରେ ଯେତେବେଳେ ତିବ୍ବତିଆନ ଗ୍ରୁପ, ବର୍ତ୍ତମାନ ଯେହେତୁ ଦଲାଇ ଲାମା ନିଜ ଇନଷ୍ଟିଟ୍ୟୁସନଟାକୁ ଡିମୋଲିଶ କରିଦଉଛନ୍ତି, ତାପରେ ଯୋଉ ଦଲାଇ ଲାମାଙ୍କୁ ଅଣାଯିବ, ତାଙ୍କର ଲେଜିଟିମେସି ଯୋଉ ପ୍ରୋବ୍ଲେମ ହବ, ତାପରେ କେତେ ସ୍ପ୍ଲିଣ୍ଟର ଗ୍ରୁପ୍ସ ହବ, ତେଣୁ କେତେ ମାତ୍ରାରେ ପ୍ରୋବ୍ଲେମରେ ପଡିବ ଚାଇନା, ଚାଇନା ନିଜେ ବୁଝିପାରୁଛି।
ତେଣୁ ଜିନିଷଟା ହଉଛି
ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ କି ନିୟନ୍ତ୍ରଣ ରେଖା ନିକଟରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ଗୋଟେ ପଟେ ପାକିସ୍ତାନ ଦାୟୀ, ଯାହାକୁ ବ୍ଲକ୍ କରାଯିବ ତାକୁ ଭିଟୋ ପ୍ରୟୋଗ କରି ଯେମିତିକି ହଟାଇ ଦେଉଛି ଚୀନ। କ'ଣ ଭାବୁଛନ୍ତି ଆପଣ ଯେ ବର୍ତ୍ତମାନ ବିଶ୍ୱସ୍ତରରେ ଏଇ ଦୁଇ ଦେଶଙ୍କ ଉପରେ ବର୍ତ୍ତମାନ ଇଏ ଗୋଟେ ନଜରିଆ ବଦଳୁଛି କି?
ଭାରତର ଚେଷ୍ଟା ଆଟଲିଷ୍ଟ ସେ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣନ୍ତୁ, ସମସ୍ତେ ଇଣ୍ଟରନ୍ୟାସନାଲି ଜାଣନ୍ତୁ ଯେ କିଏ ପରପେଟ୍ରେଟ କରୁଛି ଟେରୋରିଜମ ଆଉ ତାକୁ କିଏ ସପୋର୍ଟ କରୁଛି। ତେଣୁ ଚାଇନା ବଳଶାଳୀ ହେଇପାରେ, କିନ୍ତୁ ଚାଇନାର ଆକ୍ସେପ୍ଟେବିଲିଟି ଇନ୍ the world ୟାର ଉପରେ ଡିପେଣ୍ଡ କରିବ ସେ କେତେ ରେସ୍ପନ୍ସିବଲ ଶକ୍ତି। ଯଦି ଗୋଟେ ପାୱାର, ଯଦି ନିଜକୁ ସୁପର ପାୱାର ବା ବିଗ ପାୱାର କହୁଥିବା କଣ୍ଟ୍ରି ଯଦି ଜଣାଶୁଣା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଟେରୋରିଷ୍ଟ ମାନଙ୍କୁ ଡିକ୍ଲେୟାର କରିବ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବା ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ, ତା ଉପରେ ଯଦି ପ୍ରତିବନ୍ଧକ ଲଗାଏ, ତାହେଲେ the commitment towards war on terror of that country
sir, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ସାର୍, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଶ୍ରୀ ପ୍ରଶାନ୍ତ ସାହୁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ପ୍ରଶାନ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ 4 ମାସ ଭିତରେ ତିନି ତିନି ଥର ଏଭଳି ଭିଟୋ ପ୍ରୟୋଗ କରି ଲିଷ୍ଟରୁ ଲିଷ୍ଟ ଆଉଟ୍ ହେଇଯାଉଛନ୍ତି ଆତଙ୍କବାଦୀ ଚୀନର ସପକ୍ଷରେ ବା ଭିଟୋ ପ୍ରୟୋଗ ଦ୍ୱାରା, ଏବଂ ଯେମିତିକି ସାଜିଦ ମୀର ସପକ୍ଷରେ ମଧ୍ୟ ଗୋଟିଏ ବଡ଼ ସାହାଯ୍ୟ ବା ବଡ଼ ସମର୍ଥନ ମଧ୍ୟ ଚୀନର ଆମେ ଏହା ଦେଖିଲେ।
ଦେଖନ୍ତୁ, ଚାଇନାର ଏଇ ଯୋଉ କାର୍ଯ୍ୟକଳାପ, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ଭିଟୋ ୟୁଜ କରି ଯୋଉ ଇଣ୍ଟରନ୍ୟାସନାଲ ଡେଜିଗ୍ନେଟେଡ ଟେରରିଷ୍ଟ ଅଛନ୍ତି, ଯୋଉମାନଙ୍କର କି ଚେର ପାକିସ୍ତାନ ଯାଏ ଲମ୍ବିଛି, ସେମାନଙ୍କୁ ବାରମ୍ବାର ଯୋଉ ପ୍ରୋଟେକ୍ସନ ଦଉଛି ଚାଇନା, ଏଇ ଫେସଟା ଡେଫିନେଟଲି ୱାର୍ଲଡ କମ୍ୟୁନିଟି ଆଗରେ ଚାଇନାର ଏକ୍ସପୋଜ ହେଲାଣି। ଥରେ ଦିଥର ନୁହେଁ, ବାରମ୍ବାର ଏକ୍ସପୋଜ ହେଲାଣି। ବର୍ତ୍ତମାନ ଯୋଉ ଆପଣ ରିସର୍ଜେଣ୍ଟ ଇଣ୍ଡିଆ ଦେଖୁଛନ୍ତି, ଯୋଉ ଇଣ୍ଡିଆ ଭାରତ ଯୋଉଟା ଆୱେକେନ ହେଇଛି, ଯୋଉଟା ବର୍ତ୍ତମାନ ଉଠି ଛିଡା ହେଇଛି ମୁଣ୍ଡ ଟେକି, ଆମର ଇକୋନୋମିକ ପାୱାର, ଆମର ସର୍ଭିସ ସେକ୍ଟର ବ୍ରିଲିଆନ୍ସ, ଆମର ଇନୋଭେସନ, ଆମର ଷ୍ଟାର୍ଟଅପରେ ଯୋଉ ସକ୍ସେସ ରେଟ୍, ଆମର size of GDP, size of population, most importantly the largest democracy on earth, ଇଏ ସବୁ ଯୋଉ କମ୍ବିନେସନ ଅଛି, ତା ସହିତ ଆମର ଡେମୋଗ୍ରାଫିକ ଡିଭିଡେଣ୍ଡ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା। ଆମର ଇଣ୍ଡିଆର ସବୁଠୁ ମାନେ ଯୋଉ ଆମର ଏଡୁକେଟେଡ ମାସ୍, ୱାର୍ଲଡ ସାରା ବଡ ବଡ କମ୍ପାନୀରେ ସବୁଆଡେ ଆମେ ଆଉଟସୋର୍ସ କରିକି ରଖିଛୁ। ତେଣୁ ଏ ସବୁ କଥାକୁ ଆଖି ଆଗରେ ରଖିଲେ ଇଣ୍ଡିଆର ଏଇ ଭଏସଟା ଆଗରୁ କେହି ଶୁଣି ପାରୁନଥିଲେ ବା ଶୁଣୁନଥିଲେ ଡେଲିବରେଟଲି ବା ନଜରଅନ୍ଦାଜ କରିଦଉଥିଲେ। ଏବେ କିନ୍ତୁ ଇଣ୍ଡିଆର ଭଏସଟା ୱାର୍ଲଡ ସାରା ଗୁଞ୍ଜରଣ ହଉଛି, ୱାର୍ଲଡ ସାରା ଶୁଭୁଛି। ତେଣୁ ଯୋଉ ବର୍ତ୍ତମାନ 130, ଆଜି ଆପଣ ଦେଖିବେ ଯୋଉ ମାନ୍ୟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ଯୋଉ ଭାଷଣ ଆରମ୍ଭ କଲେ, ସେ ଆରମ୍ଭରେ ଏଇ କଥା କହିଲେ ଯେ ମୁଁ ଯୋଉଟା କହୁଛି ଏଟା ହଉଛି 1.3 ବିଲିୟନ ପପୁଲେସନ ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରାସିର ଭଏସ। ତେଣୁ ଆଜିର ଡେଟରେ ଚାଇନାର ଏଇ ଯୋଉ ମୁଖା ଅଛି, ଏ ମୁଖା ବାରମ୍ବାର ଏକ୍ସପୋଜ ହେଲାଣି ଏବଂ ଚାଇନା ବ୍ୟାକଫୁଟକୁ ମଧ୍ୟ ଗଲାଣି। କିନ୍ତୁ ତଥାପି ଚାଇନା ଶିଖି ନାହିଁ ଯୋଉ ଲେସନ ଶିଖିବା କଥା। ଆମେ
ଶ୍ରୀ ପ୍ରଶାନ୍ତ ସାହୁ, ଅନେକ ଦେଶ ମଧ୍ୟ ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପ ମଧ୍ୟ ଚଲାଇଛନ୍ତି, ଆତଙ୍କବାଦକୁ କିଭଳି ଦମନ ହେବ କଡ଼ା କାର୍ଯ୍ୟକ୍ରମ ହେଉଛି। ଏ କ୍ଷେତ୍ରରେ ବର୍ତ୍ତମାନ ଜାତିସଂଘରେ ଉପସ୍ଥାପନା କିଭଳି ସହାୟକ ହେବ?
ଦେଖନ୍ତୁ, ଡେଫିନେଟଲି ଦେଖନ୍ତୁ, ଯେବେଠୁ ଆଗରୁ ଯେତେବେଳେ ଅନ୍ୟ କଣ୍ଟ୍ରିଜ ମାନେ ଟେରୋରିଜିମର ଭିକ୍ଟିମ ହଉଥିଲେ, ସେତେବେଳେ ଆମେରିକା ଭଏସ ରେଜ କରୁନଥିଲା। ଯେତେବେଳେ ଆମେରିକା ଭିକ୍ଟିମ ହେଲା, 9/11 ହେଲା, ସେତେବେଳେ ଆମେରିକା ଭଏସ ରେଜ କଲା। ଆମେରିକା ଯେ ଅଲଗା କଣ୍ଟ୍ରି ଇଣ୍ଟରଭେନସନ କଲା, ଯୋଉଟା କି ଲେଜିଟିମାସି ଦେଲା ଅନ୍ୟ କଣ୍ଟ୍ରିଜ ମାନଙ୍କୁ ସେମିତି ଆକ୍ସନ ନେବା ପାଇଁ। ଆପଣ ଦେଖନ୍ତୁ, ଆମେ କ୍ରସ୍ ବର୍ଡର ଟେରୋରିଜିମକୁ ଇଏ କରିବା ପାଇଁ ଆମେ ବର୍ଡର କ୍ରସ୍ କରି ଯାଇକି ଆଟାକ୍ କଲେ, ପିଓକେରେ ଟେରୋରିଷ୍ଟ କ୍ୟାମ୍ପକୁ ଧ୍ୱଂସ କଲେ, ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ। ଆମେ ବି ପାକିସ୍ତାନର ସୋଭରେଣ୍ଟି ଭାୟୋଲେଟ କରିକିରି ସେଠିକି ଯାଇକିରି ଆମେ ଆଟାକ୍ କଲେ। ଯୋଉ ପ୍ରକାର ଆଟାକ୍ କି ଆଗରୁ ଆମେରିକା କରିପାରୁଥିଲା, ସେ ଆଟାକ୍ ବର୍ତ୍ତମାନ ଇଣ୍ଡିଆ ମଧ୍ୟ କରିପାରୁଛି। ତେଣୁ କଥା ହଉଛି ଏଇ ଯୋଉ ଆକ୍ସନ, ଦିନ ଆସିବ, ସମୟ ଆସିବ, ଆପଣ ଦେଖିବେ ଟେରୋରିଜିମ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହବ। ଆଉ ଚାଇନାର ଯୋଉ ଏ ଫେସ୍ ବାରମ୍ବାର ଏକ୍ସପୋଜ ହଉଛି ଆଉ ଚାଇନାର କ୍ରେଡିବିଲିଟି ବହୁତ କମିଗଲାଣି। ଆପଣ ଦେଖନ୍ତୁ, ଲାଷ୍ଟ କେତେ ଦିନ ଭିତରେ, ସପ୍ତାହେ ଭିତରେ ଯୋଉ ର୍ୟୁମର ଆସୁଛି, ସି ଜିନପିଙ୍ଗ ଆରେଷ୍ଟ ହେଇଛନ୍ତି, ହାଉସ ଆରେଷ୍ଟ ହେଇଛନ୍ତି ଇତ୍ୟାଦି ଇତ୍ୟାଦି। ଆପଣ ଦେଖିବେ, ଯୋଉ ଦେଶରେ ଇଣ୍ଟରନାଲ ଡେମୋକ୍ରାସି ନାହିଁ, ଯୋଉ ଦେଶର ମୂଳଦୁଆ ଏମିତିଆ ଗୋଟେ ଅଟୋକ୍ରାଟିକ ସିଷ୍ଟମ ଉପରେ ବେସ୍ଡ, ସେ ଦେଶ ସର୍ଭାଇଭ କରିପାରିବ ନାହିଁ। ଇକୋନୋମିକ ମାଇଟଟା କେବେ ହେଲେ ଗୋଟିଏ ସିଙ୍ଗୁଲାର ଫ୍ୟାକ୍ଟର ନୁହେଁ ଗୋଟେ କଣ୍ଟ୍ରିକୁ ପାୱାରଫୁଲ କରିବା ପାଇଁ।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ, ଡକ୍ଟର ମିଶ୍ରଙ୍କୁ ମଧ୍ୟ ଅଟକେଇବି। ପୁଣି ଥରେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରଖିବା।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେ ପ୍ରସଙ୍ଗକୁ। ଟାର୍ଗେଟରେ ଚୀନ ଏବଂ ପାକିସ୍ତାନ। ଜାତିସଂଘରେ ଚୀନ ଏବଂ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଟାର୍ଗେଟ କରିଛନ୍ତି ଏବଂ ଚୀନକୁ ଟାର୍ଗେଟ କରି ଜୟଶଙ୍କର କହିଛନ୍ତି, ଜାତିସଂଘ କିଛି ଆତତାୟୀଙ୍କୁ ବ୍ଲାକଲିଷ୍ଟ କରୁଛି ଏବଂ ଚୀନ ଭିଟୋ ପ୍ରୟୋଗ କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି। ଡକ୍ଟର ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀ ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଆଲୋଚନା ପାଇଁ। ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ହୋଇଛି, ଭାରତ ତାର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିବା ପାଇଁ କିଭଳି ଏମାନେ ପାକିସ୍ତାନକୁ ଏବଂ ଚୀନର କାର୍ଯ୍ୟକଳାପକୁ ଆତଙ୍କବାଦ ସ୍ତରରେ ପାକିସ୍ତାନ ଅନେକ ସମୟରେ ଭାରତକୁ ଏଭଳି ଯେଉଁ ନୀତି ବା ଯେଉଁ ସୀମାପାର ଆତଙ୍କବାଦ ହେଉ, ଏ କ୍ଷେତ୍ରରେ ଭାରତ ସବୁବେଳେ ଆଭିମୁଖ୍ୟକୁ ପଦାରେ ପକାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଏଭଳି ଦେଖୁଛନ୍ତି, କେବଳ ଆମେରିକା ଦ୍ୱାରା କିଛି ସମୟ ପାଇଁ ଫଣ୍ଡକୁ ବନ୍ଦ କରାଗଲା। ବଡ଼ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି ଏ ବାବଦରେ ଏବଂ ଏଇ ଉପସ୍ଥାପନା ୟୁଏନ୍ଏସ୍ସିରେ କ'ଣ ଫରକ ପକାଇପାରେ?
ଦିଟା କଥା। କଥା ହେଉଛି ଯେ କିଛି ଫରକ ପକାଏ। ୟୁନାଇଟେଡ ନେସନ୍ସରେ ଜେନେରାଲ ଆସେମ୍ବଲି ଆପଣ ଠିଆ ହେଇକି ଯାହା ବି କହିବେ, ଅଲ୍ଟିମେଟଲି ତାର କିଛି ଫରକ ପଡ଼େ। କିନ୍ତୁ ପ୍ରଥମ କଥାଟା ଯୋଉଟା ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଯୋଉଟା ଆପଣ କହିଲେ ଯେ ବହୁତ ଥର ଆମେ କହିଛୁ, ମୁଁ ବି କହିଲି, ପ୍ରଶାନ୍ତ ବି କହିଲି ଯେ ଆମେ ସମସ୍ତେ ସବୁବେଳେ କହିଛୁ ଯେ ପାକିସ୍ତାନ ହଉଛି ଏପିସେଣ୍ଟର ଅଫ ଟେରରିଜମ। କେବେ ଆମ କଥା ଶୁଣାଯାଏ ଆଉ ଯୋଉମାନେ ନ ଶୁଣିକିରି ଆମେରିକା ଯୋଉଭଳି ଭୋଗିଲେ। ବର୍ତ୍ତମାନ କଥାଟା ହଉଛି ସେମାନେ କାହିଁକି ଆମ କଥା ଶୁଣୁନାହାନ୍ତି, ସେମାନେ କାହିଁକି ନିଜ ହିସାବରେ କାମ କରୁଛନ୍ତି? Because everybody is responsive to their own national interest. Nobody ଦେଖୁନାହାନ୍ତି, ନହେଲେ ଆମେରିକା ଭଳି ଗୋଟେ ଦେଶ ଯଦି ରେସ୍ପନ୍ସିବଲ ହେଇଥାନ୍ତା, ଆଫଗାନିସ୍ତାନ ଭଳି ଗୋଟେ ଦେଶକୁ ଏଇଭଳି ଆସି ପୁଣି ତାଲିବାନ ହାତରେ ଦେଶଟାକୁ ଦେଇକି ଚାଲିଯାଇଥାନ୍ତା। ତେଣୁ ଏମାନଙ୍କର commitment towards war on terror is defined by their own national interest. Similarly for the Chinese, Chinese ମାନଙ୍କ ପାଇଁ Tibetans and others are terrorists. ତେଣୁ ଏଇ ଡେଫିନେସନାଲ ଡିଫରେନ୍ସେସ୍ ଯେତେବେଳେ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଦ୍ୱାରା ଡିଫାଇନ୍, ସେଠି ଆପଣ you can't expect an unanimous action. ଆପଣ କେବେ ବି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଗୋଟେ ୟୁନାନିମସ୍ ଆକ୍ସନ ଏକ୍ସପେକ୍ଟ କରିପାରିବେ? Everybody is playing for their own national interest. ତ ସିମିଲାରଲି ଇଣ୍ଡିଆକୁ ଯେତେ ଯାହା କହିଲେ ବି ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଏଗୁଡ଼ା କହିବା it's not non important, ମୁଁ ସେ କଥା କହୁନି। ଏଠି ଗୋଟେ ନାରେଟିଭ ଡେଭଲପ କରିବା, ଗୋଟେ ଇଣ୍ଟରନ୍ୟାସନାଲ ସପୋର୍ଟ ଗ୍ୟାଦର କରିବା, ଆଟଲିଷ୍ଟ ବିଭିନ୍ନ ଫୋରମରେ ସେମାନଙ୍କ ଉପରେ ପ୍ରେସର କରିବା, ଏଇଥିପାଇଁ କାମ ଦିଏ। କିନ୍ତୁ ultimately in order to ensure କି ଆମ ଉପରେ ଟେରରିଷ୍ଟ ଆଟାକ୍ ନ ହଉ, ଆମକୁ ହିଁ ଆମ ସୁରକ୍ଷା ବିଷୟରେ ଚିନ୍ତା କରିବାକୁ ପଡିବ। And that includes military measures and diplomatic measures. ଆମର ଯେତିକି ସବୁ ବନ୍ଧୁ ରାଷ୍ଟ୍ର ଅଛନ୍ତି, ସେମାନେ ଇନଫର୍ମେସନ ସେୟାରିଂ, ଟେକ୍ନୋଲୋଜିକାଲ କୋଅପରେସନ, ବହୁତ ପ୍ରକାର ଜିନିଷ ଅଛି, ଇକୋନୋମିକ ଇନଫର୍ମେସନ ସେୟାରିଂ। କାରଣ ଏଇ ଯୋଉ ଟେରରିଷ୍ଟ ଯୋଉ ଅଫେନ୍ସ ଗୁଡାକ କରନ୍ତି, ତାର ବହୁତ ଗୁଡାକ ଆସ୍ପେକ୍ଟ ଅଛି, as wider aspect, as effect aspect. ତେଣୁ ସବୁ ଦୃଷ୍ଟିରୁ ତାକୁ ବ୍ଲକ୍ କରିବା ପାଇଁ ହେଲେ ଟେରରିଷ୍ଟ ଆଟାକ୍ ଇଣ୍ଡିଆ
ନିହାତି ସାର୍। ଟିକେ ଅଟକେଇବି ସାର୍ ଆପଣଙ୍କୁ ପୁଣି ଥରେ, ଟିକେ ଅଟକେଇବି ସାର୍ ଆପଣଙ୍କୁ ପୁଣି ଥରେ। ଶ୍ରୀ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଭାରତ ଯେମିତି କହୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଜମା ବି ବରଦାସ୍ତ କରାଯିବ ନାହିଁ, ଇଏ ସନ୍ଦେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଆତଙ୍କବାଦ ଏଗେନଷ୍ଟରେ ଲଢୁଛୁ। ଲାଷ୍ଟ 42 ଇୟର୍ସ ହେଲାଣି ଆମେ କ୍ରସ୍ ବର୍ଡର ଟେରରିଜିମ ଏଗେନଷ୍ଟରେ ଲଢୁଛୁ। ଏବଂ ବର୍ତ୍ତମାନ ଆମର ମେସେଜଟା ଡେ ୱାନ୍ରୁ ଲାଉଡ ଆଣ୍ଡ କ୍ଲିୟର ଅଛି। ଯେହେତୁ ଆମେ ଭିକ୍ଟିମ ଏବଂ ଆମେ ଫାଇଟ୍ କରୁଛୁ, ଆମେ ଯେତେବେଳେ ପାକିସ୍ତାନ ସ୍ପନ୍ସର ଟେରରିଜିମ ଏଗେନଷ୍ଟରେ ଫାଇଟ୍ କରୁଛୁ, ଯଦି ଟେରରିଜିମ ଆମ ଫାଇଟ୍ ଦ୍ୱାରା ୱିକ୍ ହଉଛି, ତାହେଲେ ସେଇଟା ବିଶ୍ୱବାସୀଙ୍କର କଲ୍ୟାଣରେ ମଧ୍ୟ ଆସୁଛି। କିନ୍ତୁ କଥା ହଉଛି ଯେ ଆଗରୁ ଆମ ଭଏସର ଯୋଉ ଷ୍ଟ୍ରେନ୍ଥ, ସେ ଷ୍ଟ୍ରେନ୍ଥଟା ପ୍ରୁଭ୍ ହେଇପାରୁନଥିଲା। ଏବେ ଆମ ଭଏସର ଷ୍ଟ୍ରେନ୍ଥ ଆସିଛି। ତେଣୁ ସେ ଷ୍ଟ୍ରେନ୍ଥକୁ ଆଖି ଆଗରେ ରଖିଲେ ଏବେ the whole world is listening to Doctor Jaishankar with rapt attention. ତେଣୁ ଏହାର ଡେଫିନେଟଲି ସୁଫଳ ପ୍ରଭାବ ମିଳିବ ଏବଂ ଚାଇନାର ଏଇ ଯୋଉ ହରକତ, ଏ ବିଷୟରେ ବିଶ୍ୱବାସୀ ମଧ୍ୟ ବାରମ୍ବାର ସଚେତନ ହେଲେଣି ଏବଂ ଚାଇନା ତାର ଫଳାଫଳ ମଧ୍ୟ ଭୋଗିବ। ତେଣୁ ଚାଇନାର ଯୋଉ ଟୋଟାଲିଟାରିଆନ ଡିକ୍ଟେଟୋରିଆଲ ଟାକ୍ଟିକ୍ସ ଅଛି ତାଙ୍କର ଇଣ୍ଟରନାଲ ସିଷ୍ଟମରେ, ସେଇଟାକୁ ସିଏ ବାହାରେ ଇଣ୍ଟରନ୍ୟାସନାଲ ରିଲେସନରେ ବି ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉଟା ସି ଜିନପିଙ୍ଗ ଡୋମେଷ୍ଟିକାଲି କରୁଛନ୍ତି ତାଙ୍କ ଲୋକଙ୍କ ଏଗେନଷ୍ଟରେ, ସେଇଟାକୁ ସେ ଇଣ୍ଟରନ୍ୟାସନାଲି ଅନ୍ୟ ଦେଶମାନଙ୍କ ଏଗେନଷ୍ଟରେ ମଧ୍ୟ କରିବାକୁ ଚାହୁଁଛନ୍ତି। ଅନ୍ୟ ଦେଶମାନଙ୍କ ଜାଗା କ୍ୟାପଚର କରିବା, ସମସ୍ତଙ୍କ ସହିତ ଡିସ୍ପ୍ୟୁଟ କରିବା, ସମସ୍ତଙ୍କର ଟେରିଟୋରି ଉପରେ ନଜର ରଖିବା। ତେଣୁ ତାର ଫଳାଫଳ ମଧ୍ୟ ଡେଫିନେଟଲି ମିଳିବ ଯେତେବେଳେ ଅନ୍ୟ କଣ୍ଟ୍ରିଜ ମାନେ ବହୁତ ଆସର୍ଟିଭ ହେବେ, ଖାସ କରି ଇଣ୍ଡିଆ। ଏବେ ଦେଖନ୍ତୁ, ଚାଇନା ବାଧ୍ୟ ହେଇକି ପେଟ୍ରୋଲିଂ ପଏଣ୍ଟ 15ରୁ ୱିଡ୍ର କଲା।
ତେଣୁ
କିନ୍ତୁ ଇଏ ବୋଧହୁଏ ଲମ୍ବା ସମୟ ନେବ। ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯଦିଓ ଏଇ ଦୁଇ ଦେଶଙ୍କର ଛବିକୁ ମଳିନ କରିବାକୁ ଅତ୍ୟନ୍ତ କିଭଳି ଭାବରେ ଚିତ୍ରକୁ ସମସ୍ତେ ଗ୍ରହଣ କରିଛନ୍ତି ବିଶ୍ୱରେ, କିନ୍ତୁ କୌଣସି ପ୍ରକାରର ଗୋଟେ ପ୍ରତିଫଳନ ହେବାକୁ ସମୟ ଲାଗିପାରେ କି?
ନିଶ୍ଚିତ ଭାବରେ ସମୟ ତ ଲାଗିବ, କିନ୍ତୁ ଏବେ ସମୟ ଅଲରେଡି ଯୋଉ ସମୟ ଲାଗିବା କଥା ସେ ସମୟ ଲାଗି ସାରିଲାଣି। ଏବେ ଯୋଉଟା ହବ ସେଟା ବହୁତ କ୍ୱିକଲି ହବ। ଆପଣ ଦେଖନ୍ତୁ, ଚାଇନା ଇଣ୍ଟରନାଲି ମଧ୍ୟ ୱିକ୍ ହଉଛି। ଚାଇନାର ଇକୋନୋମିକ ଡେଭଲପମେଣ୍ଟ ଆଉ ହଉନାହିଁ, ଜିଡିପି ଗ୍ରୋଥର ରେଟ୍ ନାହିଁ ଭଲ। ଚାଇନାରୁ କ୍ୟାପିଟାଲ ଫ୍ଲାଇଟ୍ ହଉଛି, ଚାଇନାରୁ କ୍ୟାପିଟାଲିଷ୍ଟ ମାନେ ପଳେଇ ଯାଉଛନ୍ତି, ଇଣ୍ଡଷ୍ଟ୍ରି ମାନୁଫ୍ୟାକ୍ଚରିଂ ସବୁ ଚାଇନାରୁ ଆଉଟ ବାଉଣ୍ଡ, ମାନେ ବାହାରକୁ ପଳେଇ ଆସୁଛି ଇଣ୍ଡିଆ ଭଳିଆ କଣ୍ଟ୍ରିକୁ ବା ଭିଏତନାମ, ତାଇୱାନ ଏକ୍ସେଟ୍ରା ଏକ୍ସେଟ୍ରା। ତାଇୱାନ ସହିତ ଟେନସନରେ ମଧ୍ୟ ଚାଇନା ତାକୁ ପ୍ରପରଲି ହ୍ୟାଣ୍ଡେଲ କରିପାରିଲା ନାହିଁ। ୟୁଏସଏ ରୁ ଭିଜିଟର୍ସ ଯୋଉମାନେ ସିନେଟର୍ସ ସବୁ ଗଲେ ତାଇୱାନକୁ, ବହୁତ ଧମକ ଦେଲା ପରେ ବି କିଛି ଗୋଟେ ଫେସ୍ ସେଭିଂ ଭଳିଆ ଆକ୍ସନ ମଧ୍ୟ ଚାଇନା ନେଇପାରିଲା ନାହିଁ। ତେଣୁ ଚାଇନାର ଯୋଉ ପୋଟେନ୍ସିଆଲ ଅଛି ତାର ବହୁତ ଆଗକୁ ଯାଇକି ଚାଇନା ଆଗ୍ରେସିଭ ପୋସ୍ଚରିଂ କରୁଛି, ଯୋଉଟା କି ସଷ୍ଟେନେବଲ ନୁହେଁ। ଏବଂ ଯେମିତି କହନ୍ତି ଆମର ହିନ୍ଦୀରେ "मुंह के बल गिरा", ତେଣୁ ବର୍ତ୍ତମାନ ମୁହଁ ମାଡି ତଳେ କଚାଡି ହେଇ ପଡିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଗକୁ ଚାଇନାର ଯୋଉ ଡୋମେଷ୍ଟିକ ଡେଟ୍ ଯେତେ ଅଛି, ପାଖାପାଖି 10ରୁ 11 ଟ୍ରିଲିୟନ ଡଲାରର ଯୋଉ ଡେଟ୍ ଅଛି, ତାଙ୍କ ରିଅଲ ଇଷ୍ଟେଟରେ ହଉ, ତାଙ୍କ ବ୍ୟାଙ୍କିଂ ସେକ୍ଟରରେ ହଉ, ତାଙ୍କର ଅଦର ଯୋଉ ବିଆରଆଇ ସ୍ପେଣ୍ଡିଂ ଗୁଡାକ ଯୋଉ ସବୁ ପ୍ରପରଲି ହେଇପାରି ନାହିଁ, ସେଠି ପ୍ରୋଜେକ୍ଟ ହେଇକି ଫସିକି ଅଛି। ଗୁଡାଏ ଡେଟ୍ ଚାଇନାର ଜିଡିପିରେ, ଡେମୋକ୍ରାସିରେ ବି ଅଛି, I mean internal ଇକୋନୋମିରେ ବି ଅଛି। ତେଣୁ ତାକୁ ସଷ୍ଟେନ କରିବା, ଚାଇନାର ଗ୍ରୋଥ ହଉନାହିଁ ଏବେ, ଇଣ୍ଟରନାଲ ଡିସେନସନ ଅଛି, ଲୋକମାନେ ସପ୍ରେସଡ ଅପ୍ରେସଡ ହେଇକି ଅଛନ୍ତି। ତେଣୁ ଚାଇନା ଗୋଟେ ବହୁତ ଲମ୍ବା ସମୟ ଧରି ଗୋଟେ ବିଗ ରୋଲ
ଅର୍ଥାତ୍ ଇଏ ଉପସ୍ଥାପନା ଦ୍ୱାରା ଏତିକି ତ ସ୍ପଷ୍ଟ ହେଉଛି ଯେ କିଭଳି ପାକିସ୍ତାନର ଏବଂ ଚୀନର ଯେଉଁ କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପର ସମର୍ଥନ ରହିଛି, ତାହା ବିଶ୍ୱବ୍ୟାପୀ ଜଣାପଡ଼ୁ ଏବଂ ଇଏ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେଉଛି। ବୋଧ ଆପଣ ଯେମିତି କହିଲେ, ବର୍ତ୍ତମାନ ପ୍ରତିଫଳନର ସମୟ ଏବଂ ଦୁଇ ଦେଶ ବିରୋଧରେ ମଧ୍ୟ ଏଭଳି ପ୍ରତିକ୍ରିୟା ପ୍ରତିଫଳିତ ହେବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହେଉଥିଲେ। ଡକ୍ଟର ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ।